ଉତ୍ତରପ୍ରଦେଶର ପିଲିଭିତରେ ଏହି ମ୍ୟାଗି କାରଣରୁ ଗୋଟିଏ ପରିବାରର 6 ଜଣ ଲୋକ ଅସୁସ୍ଥ ହୋଇପଡ଼ିଥିଲେ ଏବଂ 10 ବର୍ଷର ଶିଶୁର ମୃତ୍ୟୁ ହୋଇଥିବା ସୂଚନା ରହିଛି। କୁହାଯାଉଛି ଯେ ମ୍ୟାଗି ସହ ଭାତ ମିଶାଇ ଖାଇବା ପରେ ଏପରି ଘଟଣା ସାମ୍ନାକୁ ଆସିଛି। ପରିବାରର 6 ଜଣ ସଦସ୍ୟ ଫୁଡ ପଏଜନର ଶିକାର ହୋଇଥିବା ସୂଚନା ରହିଛି। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏହି ବିଷକ୍ରିୟା କାରଣରୁ 10 ବର୍ଷର ଶିଶୁକୁ ମୃତ୍ୟୁମୁଖରୁ ବଞ୍ଚାଇ ଯାଇପାରିନାହିଁ। ମିଳିଥିବା ସୂଚନା ଅନୁଯାୟୀ ପରିବାରର ସମସ୍ତ ସଦସ୍ୟ ମ୍ୟାଗି ସହିତ ମିଶ୍ରିତ ଭାତ ଖାଇଥିଲେ। ଏହାପରେ ସମସ୍ତଙ୍କ ବାନ୍ତି ଏବଂ ଜ୍ୱର ହୋଇଥିଲା। ସମସ୍ତଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା, ଯେଉଁଠାରେ ପ୍ରାଥମିକ ଚିକିତ୍ସା ପରେ 6 ଜଣ ସୁସ୍ଥ ହୋଇଥିଲେ ମଧ୍ୟ 10 ବର୍ଷର ଶିଶୁର ମୃତ୍ୟୁ ଘଟିଥିଲା। ଗୁରୁବାର ରାତିରେ ମ୍ୟାଗି ସହିତ ଭାତ ଖାଇବା ପରେ ପରିବାର ଲୋକ ଶୋଇଥିଲେ ଏବଂ ରାତିରେ ଲୋକଙ୍କ ଅବସ୍ଥା ଖରାପ ହେବାରେ ଲାଗିଲା। ସମସ୍ତଙ୍କୁ ଜଣ ଜଣ କରି ଶୁକ୍ରବାର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସମସ୍ତଙ୍କୁ ଘରକୁ ପଠାଯାଇଥିଲା। କିନ୍ତୁ ହଠାତ୍ ଗୋଟିଏ ଶିଶୁର ସ୍ୱାସ୍ଥ୍ୟ ଖରାପ ହେବାରୁ ମୃତ୍ୟୁବରଣ କରିଥିଲା। 10 ବର୍ଷର ଶିଶୁର ମୃତ୍ୟୁ ଖବର ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ଲୋକମାନେ ମ୍ୟାଗି ସହିତ ଭାତ ଖାଇବାକୁ ଭୟ କରୁଛନ୍ତି। ତେବେ ମ୍ୟାଗି ଖାଇବା ପରେ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ କାହିଁକି ଖରାପ ହେଲା ସେନେଇ ଅନୁସନ୍ଧାନ କରାଯାଉଛି। କଣ ହୋଇଥାଏ ଫୁଡ ପଏଜନିଂର ଲକ୍ଷଣ? ଖାଦ୍ୟ ବିଷକ୍ରିୟା ହେଲେ ସେହି ସମୟରେ ପେଟରେ ପ୍ରବଳ ଯନ୍ତ୍ରଣା ହୁଏ। 15ରୁ 20 ମିନିଟର ବ୍ୟବଧାନ ମଧ୍ୟରେ ବାନ୍ତି ହୋଇଥାଏ। ଜଣେ ଖାଦ୍ୟ ଖାଇବା ମାତ୍ରେ ବାନ୍ତି ହୁଏ। ଶରୀର ବହୁତ କ୍ଳାନ୍ତ ଏବଂ ଦୁର୍ବଳ ଅନୁଭବ କରିବା ଆରମ୍ଭ କରେ। ଏହା ପରେ ପରେ ଜ୍ୱର ମଧ୍ୟ ଆସିଥାଏ। ଖାଦ୍ୟ ବିଷାକ୍ତ ହେବାର କିଛି ଲକ୍ଷଣ ଏହିପରି ହୋଇଥାଏ।